ପାରାଦ୍ୱୀପ ଅଫିସର୍ସ କ୍ଳବ ପରିସରରେ ରାଜ୍ୟ ସାମ୍ବାଦିକ ସଙ୍ଘ ଏସୟୁଜେ ତରଫରୁ ଜଗତସିଂହପୁର ଜିଲ୍ଲା ଶାଖାର ପରିବର୍ଦ୍ଧିତ ବୈଠକ, ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହେଉଛି। ଏହି ବୈଠକରେ ରାଜ୍ୟ ସାମ୍ବାଦିକ ସଂଘର ବିଭିନ୍ନ ପଦ ଅଧିକାରୀମାନେ ଉପସ୍ଥିତ ରହିବା ସହିତ ଉପସ୍ଥିତ ଜଗତସିଂହପୁର ଜିଲ୍ଲାର ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ଜିଲ୍ଲା କାର୍ଯ୍ୟକାରିଣୀର ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥିବା ଜିଲ୍ଲାର ସଦସ୍ୟମାନଙ୍କ ନାମ ଘୋଷଣା କରାଯାଇଛି। ଏଥିସହିତ ଚତୁର୍ଥ ସ୍ତମ୍ଭ ଭାବରେ ବିବେଚିତ ଇଲେକ୍ଟ୍ରୋନିକ୍ସ ମିଡିଆ ହେଉ କିମ୍ବା ପ୍ରିଣ୍ଟ ମିଡିଆରେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକମାନେ ନିର୍ଭୀକତାର ସହିତ କାର୍ଯ୍ୟ କରିବା ସହିତ ସଂଘ ସର୍ବଦା ସାମ୍ବାଦିକମାନଙ୍କ ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ନେଇ ଉପସ୍ଥିତ ରାଜ୍ୟ ସାମ୍ବାଦିକ ସଂଘର ବରିଷ୍ଠ ପ୍ରତିନିଧିମାନେ ଉଦ୍ବୋଧନ ଦେଇଥିଲେ। ତେବେ କିପରି ଭାବରେ ଆଗାମୀ ଦିନରେ ନିଜ ଜୀବନକୁ ବିପଦରେ ପକାଇ ଦିନ ରାତି ନିଜ କାର୍ଯ୍ୟରେ ନିୟୋଜିତ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ କିପରି ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ପ୍ରଦାନ କରାଯାଇପାରିବ, ଏ ଦିଗରେ ଏସ୍ୟୁଜେ ତରଫରୁ ପ୍ରୟାସ କରାଯାଉଛି। ଯାହାକୁ ନେଇ ଆଜିର ଜଗତସିଂହପୁର ଜିଲ୍ଲାର ପରବର୍ତ୍ତିତ ବୈଠକରେ ନୂତନ ଟିମ୍ ଗଠନ କରାଯିବା ସହିତ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରାଯିବାକୁ ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ସମାଜର ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ପାରାଦୀପରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ସାହୁ, ଉପସଭାପତି କୀର୍ତ୍ତି ଚନ୍ଦ୍ର ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ, ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତିଙ୍କ ସହିତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ଜଗତସିଂହପୁର ଜିଲ୍ଲା ଶାଖାର ନୂତନ କର୍ମକର୍ତ୍ତା ଭାବେ ସଭାପତି ଭାବରେ ରତ୍ନାକର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ଭାବରେ ଦୀପକ କୁମାର ବେହେରା, ଉପସଭାପତି ଭାବରେ ବିରଜା ପ୍ରସାଦ ତ୍ରିପାଠୀ, ସାଧାରଣ ସମ୍ପାଦକ ଭାବରେ ସୁଧାଂଶୁ ନାୟକ, ସହ ସମ୍ପାଦକ ଭାବରେ ଜଗନ୍ନାଥ ଶତପଥୀ, ଯୁଗ୍ମ ସମ୍ପାଦକ ଭାବରେ ଦୀପ୍ତି ରଞ୍ଜନ ଦାସ ଓ କୋଷାଧ୍ୟକ୍ଷ ଭାବରେ ସନ୍ତୋଷ ଭାରତୀଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ତେବେ ଜଗତସିଂହପୁର ଜିଲ୍ଲାର ଉପଦେଷ୍ଟା ଭାବରେ ଗଗନ ବିହାରୀ ସାହୁ, ରବୀନ୍ଦ୍ର କୁମାର ଜେନା, ଶଶାଙ୍କ ଶେଖର ଆଚାର୍ଯ୍ୟ, ସଞ୍ଜୟ କୁମାର ମିଶ୍ର, ପ୍ରଶାନ୍ତ କୁମାର ରାଉତ ଓ ଅରୁଣ କୁମାର ଓଝା ଦାୟିତ୍ୱ ନିର୍ବାହ କରିଛନ୍ତି। ଯାହାକୁ ନେଇ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ରାଜ୍ୟ ସାମ୍ବାଦିକ ସଂଘକୁ ସୁଦୃଢ଼ କରିବାକୁ ନବଗଠିତ ଜିଲ୍ଲାର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି।
କୈଳାସ ଚନ୍ଦ୍ର ନାୟକ, ସଭାପତି, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ସଭାପତି କୈଳାସ ଚନ୍ଦ୍ର ନାୟକ। ଏ ପ୍ରତ୍ୟେକ ଜାଗାରେ ବୈଠକର ଉଦ୍ଦେଶ୍ୟ ଆମେ ରଖିଛୁ, ବନ୍ଧୁମିଳନ ତ ହବ, ଆଲୋଚନା ବି ହବ, ସାଧାରଣ ଜନତାଙ୍କ ସହିତ ଆମେ ମିଶୁଛୁ, ବସୁଛୁ, ସବୁ କଥା ଜଣାଉଛୁ। କାରଣ ସାମ୍ବାଦିକମାନେ ସବୁଠାରୁ ଅସୁରକ୍ଷିତ, ସାମ୍ବାଦିକମାନେ ସବୁଠାରୁ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ସମସ୍ୟା, ଆବଶ୍ୟକତା, ଅସୁବିଧା କଥା କେହି ବୁଝୁନାହାନ୍ତି। ତ ସରକାର ଆଇନ ପ୍ରଣୟନ କରିନି, ସରକାର ଆଇନ ପ୍ରଣୟନ କରନ୍ତୁ। ସାମ୍ବାଦିକମାନେ ବିଭିନ୍ନ ସମୟରେ ଖବର ପରିବେଷଣ ବେଳେ ମିଛ ଆକ୍ରୋଶର ଶିକାର ହେଉଛନ୍ତି। ସାମ୍ବାଦିକମାନଙ୍କର ବର୍ତ୍ତମାନ ଗୋଟେ ବଞ୍ଚିବାର ରାହା ଆବଶ୍ୟକ। ସେମାନଙ୍କ ପାଇଁ ଯେଉଁମାନେ ଅବସର ନେଉଛନ୍ତି 10,000, ଅନ୍ୟ ରାଜ୍ୟ ଢାଞ୍ଚାରେ 5,000 ଟଙ୍କା ସର୍ବନିମ୍ନ ଗୋଟେ ଭତ୍ତା ପ୍ରଦାନ କରାଯାଉ। 2 ଲକ୍ଷ ଟଙ୍କାଟାକୁ 5 ଲକ୍ଷ କରାଯାଉ। ଏକ୍ସ ଗ୍ରାସିଆ ଯେଉଁଟା ରଖିଛନ୍ତି, ଜଣେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ମରିଗଲେ ତାକୁ 4 ଲକ୍ଷ କରିଛନ୍ତି, ତାକୁ 10 ଲକ୍ଷ କରାଯାଉ। ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଲୋନ, ଅନ୍ୟାନ୍ୟ ସୁବିଧା, ଲୋନର ଯେଉଁ ସୁବିଧା ରହିଛି ତାକୁ ସରଳୀକରଣ କରାଯାଉ। ସର୍ବୋପରି ବୀମା ବ୍ୟବସ୍ଥାରେ ତାକୁ ଗୋଟେ ବ୍ୟାପକ କରାଯାଉ। ଯାବତୀୟ ଖର୍ଚ୍ଚ, ମେଡିକାଲକୁ ଥରେ ପଶିଲେ ଯାବତୀୟ ଖର୍ଚ୍ଚ, ଯାହା ରକ୍ତ ପରୀକ୍ଷାଠୁ ଆରମ୍ଭ କରିକି ଆପଣ ଛୋଟ ବଡ଼ ପରୀକ୍ଷା କଲେ ତ ଆପଣ ରୋଗ ଅଛି କି ନାହିଁ ଜାଣିବେ, ଆଉ ସେଥିରେ ତ ପଇସା ଖର୍ଚ୍ଚ କରିଦେବେ, କେବଳ ଆଡମିସନରେ କ'ଣ ଖର୍ଚ୍ଚ ହେବ? ତ 2 ଲକ୍ଷ କ'ଣ, ଆପଣଙ୍କର ବଡ଼ ବଡ଼ ରୋଗରେ ମଧ୍ୟ 2 ଲକ୍ଷ ବି ଖର୍ଚ୍ଚ ହେଇପାରୁନାହିଁ, କିନ୍ତୁ ସୁବିଧା ଅଛି।
ପାରାଦୀପରୁ ସନ୍ତୋଷ ଟୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।